ମୁଁ ଆକ୍ଚୁଆଲି ମୋ ଜୀବନ ଏତେ ଟେନସନ୍ ହେଇନଥିଲି। ବହୁତ କଷ୍ଟ ଲାଗିଛି ଲେଖିବାକୁ, ଅନେକ କଥା ଲେଖିପାରିନି, ଏଇଟା ହେଉଛି ମୋର ସ୍ୱୀକାରୋକ୍ତି। କିନ୍ତୁ
ବରେଣ୍ୟ ବିଧାୟକ, ଲେଖକ, କବି ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ।
ସମସ୍ତଙ୍କୁ ମୋର ଗଭୀର ପ୍ରଣାମ। ମୁଁ ଅଂଶୁମାନଙ୍କୁ ଧନ୍ୟବାଦ ଦେବି, ରାଇଟ୍ ଟାଇମ୍ରେ ଚାଲିଛି। 6ଟା 18ରୁ ଆରମ୍ଭ ହେଲା, 6ଟା 38 ସରିବ। ସରି, ମୁଁ ଟିକେ ଭାରି ଟେନସନ୍ ଅଛି। Same to you. ମୋର ଖାଲି ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆମେ ପିଲାମାନଙ୍କୁ ଟେକ୍ସଟ ବହି ବେଶୀ ପଢ଼େଇବା ଏବଂ ଶିକ୍ଷା କେବଳ ପରୀକ୍ଷା ପାଇଁ ଉଦ୍ଦିଷ୍ଟ, ସେଇଥିରେ ସୀମିତ ରହିଯାଉଛେ। ମୋର ଇଚ୍ଛା, ବିଦେଶର ଯେତେ ସବୁ ଉନ୍ନତ ଦେଶ ଅଛି, ଯେମିତି ସେମାନେ ତାଙ୍କ ପିଲାମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ଗୋଟେ ଭର୍ସାଟାଇଲ୍ ଜେନିୟସ୍ କରି ଗଢ଼ି ତୋଳୁଛନ୍ତି। ଗୋଟେ ସବଜେକ୍ଟରେ ଏକ୍ସପର୍ଟ ହେବ, କିନ୍ତୁ ସବୁ ସବଜେକ୍ଟରେ ରୁଚି ରଖିବ, କିଛି ଖରାପ କଥା ନୁହେଁ। କିନ୍ତୁ ଆମେ ଗୋଟେ ସବଜେକ୍ଟରେ ଏକ୍ସପର୍ଟ କଲାବେଳେ ଆମେ ତାକୁ ମେସିନ୍ କରିଦେଉଛେ। ମେସିନ୍ ପାଖରେ ମୋସନ୍ ଅଛି, ଇମୋସନ୍ ନାହିଁ। ତେଣୁକରି ବେଗ ବଢ଼ୁଛି, ଆବେଗ କମୁଛି। ମୋ ସାମ୍ନାରେ ବସିଛନ୍ତି ମୋର ସମସ୍ତ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବହୁତ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି। ସେମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଏବେ ମୁଁ ଆଗରୁ ଲେଖୁଥିଲି, ବହୁତ ଲେଖା ଅଛି, ମୁଁ ତାକୁ ପ୍ରକାଶ ବି କରିପାରୁନଥିଲି। ମୋତେ ଅନେକ ପ୍ରଶ୍ନ ଆସୁଛି, ଆସିବ। ମୁଁ ଖାଲି ଗୋଟିଏ ବାକ୍ୟରେ ଉତ୍ତର ଦେବି। ଜୀବନରେ ଅନୁଭବ ଆଉ ଅନୁଭୂତି ସାଉଁଟି ଚାଲିଲା ବେଳେ ଯଦି ତାକୁ ଆମେ ବିତରଣ କରିଦେବା ସମାଜର ଉପକାର ପାଇଁ, ତାହେଲେ ଭଲ ହେବ। ଯେତେ ପ୍ରଶ୍ନ ଆସୁ, ଯେତେ କଷ୍ଟ ଆସୁ, ଯେତେ ପୀଡ଼ା ପାଅ। ତେଣୁକରି ମୁଁ ପୀଡ଼ା ବହିରେ ଲେଖିଛି, ଯଦି ଉପର ସ୍ତର ବାଲା ପୀଡ଼ା ପାଇବେ, ତାହେଲେ ସମାଜର ଅଧିକାଂଶ ଉପକୃତ ହେବେ। ତଳ ସ୍ତର ଲୋକମାନେ ପୀଡ଼ା ପାଆନ୍ତି, ଉପର ସ୍ତର ଲୋକମାନେ ଏତେଟା ପୀଡ଼ା ପାଆନ୍ତିନି। ସେଇଟା ହେଉଛି ମୋର ମର୍ମ ଆଉ ମର୍ମ ବେଦନା। ବହୁତ କଷ୍ଟ ଲାଗିଛି ଲେଖିବାକୁ, ଅନେକ କଥା ଲେଖିପାରିନି, ଏଇଟା ହେଉଛି ମୋର ସ୍ୱୀକାରୋକ୍ତି। କିନ୍ତୁ ଯେତିକି ଲେଖା ହେଇଛି ତାକୁ ଯଦି ବାରମ୍ବାର ପଢ଼ିବେ, ତାହେଲେ ତାର ଭାବ, ତାର ମର୍ମ, ତାର ମର୍ମାର୍ଥ ବୁଝିପାରିବେ। ବିଶେଷ ସମୟ ଆଉ ନେବିନି, ଗୋଟେ ମିନିଟ୍ ଅଛି। ଯେତେବେଳେ ସମସ୍ତେ ଆସୁଥିଲେ, ଯେଉଁମାନେ ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଆସିଛନ୍ତି ବା ନିର୍ଦ୍ଧାରିତ ସମୟରେ ଆସିଛନ୍ତି, ବା 6ଟା ବେଳେ ମୁଁ ପକାଇଥିଲି, କିନ୍ତୁ ଫେସବୁକ୍ରେ ଲେଖିଲି 6ଟା 18, 6ଟା ବେଳେ ପକାଇଥିଲି ଏଇଥିପାଇଁ ନିମନ୍ତ୍ରଣରେ ଯେ 15 ମିନିଟ୍ ପୂର୍ବରୁ ଆସିକି ବସିଯିବେ ବୋଲି। ଯେଉଁମାନେ ଡେରିରେ ଆସିଲେ, ଆସିଥିବାରୁ କୃତଜ୍ଞତା। କିନ୍ତୁ ଆମର ଅଭ୍ୟାସବଶତଃ ଆମେ ଭାବୁ ଯେ ସବୁ କାର୍ଯ୍ୟକ୍ରମ ଆମ ଭାରତବର୍ଷରେ ଡେରିରେ ହୁଏ। ସେ ନୁହେଁ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ରିଟିଶ ଜାତିକୁ ମଧ୍ୟ ସମୟ ଯୋଗୁଁ ହରାଇ ଦେଇଥିଲେ। ବ୍ରିଟିଶ ଜାତି ସମୟ ଗୁଣ ଯୋଗୁଁ ଆମ ଗାନ୍ଧୀଙ୍କର ହାରିଥିଲା। ଆମେ ସେଇ ଦେଶରେ ହେଇ ସମୟକୁ ରକ୍ଷା କରିବା, ଏତିକି ମୋର ଅନୁରୋଧ। ଏବଂ ଯିଏ ସମୟକୁ ସମ୍ମାନ ଦେବ, ସମୟ ତାକୁ ତାର ରିଟର୍ଣ୍ଣ ଦେବ। ଆଉ ଯିଏ ସମୟକୁ ଅବହେଳା କରିବ, ସମୟ ଆସିବ, ସମୟ କହିବ, ତୋ ପାଇଁ ମୋ ପାଖରେ ସମୟ ନାହିଁ। ତେଣୁ 6ଟା 38 ହେବାକୁ ଜଷ୍ଟ ଯାଉଛି, ଆଉ 10 ସେକେଣ୍ଡ 20 ସେକେଣ୍ଡ ଅଛି। 7ଟା 38, ମୋର ତ 6ଟା ପଶିଯାଇଛି, ମାନେ କ'ଣ କରିବି ମୁଁ? ଆକ୍ଚୁଆଲି ମୋ ଜୀବନ ଏତେ ଟେନସନ୍ ହେଇନଥିଲି, ମୁଁ ସେଇଥିରୁ ଆସୁନଥିଲି, କାହିଁକିନା ମୁଁ ଗୋଟେ ଭିନ୍ନ। ତେଣୁକରି ସମସ୍ତେ ଆସିଥିବାରୁ ସମସ୍ତଙ୍କ ପାଦକୁ ମୋର ପ୍ରଣାମ।
ନେକ୍ସଟ ଯେଉଁ ବହି ଗୁଡ଼ାକ ଆସୁଛି ତାହା ସମାଜର ପରିବର୍ତ୍ତନ ବି ଉଦ୍ଦିଷ୍ଟ। ମୋ ଲେଖା ସେୟା, ମୋ କଥା ସେୟା। କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, କ୍ରୀଡ଼ା, ସମାଜସେବା, ତା ସାଥିରେ ଭାଇଚାରା, ବନ୍ଧୁତ୍ୱ, ଏସବୁ ମୋ ପାଖରେ ଅଛି। ତାକୁ ପ୍ରକାଶ କରିବାର ସମୟ ଆସିଛି। ଆଉ ଶେଷରେ ଗୋଟିଏ କଥା କହିବି, ସରସ୍ୱତୀଙ୍କୁ ପୂଜା କରୁଛେ, ଦୁର୍ଗାଙ୍କୁ ପୂଜା କରୁଛେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଗଣେଶଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ, ଶିବଙ୍କୁ ପୂଜା କରୁଛେ। କେହି କେହି କୁହନ୍ତି ତୁମେ ପରସ୍ପର ବିରୋଧୀମାନଙ୍କ ସାଥିରେ ସମ୍ପର୍କ କେମିତି ରଖୁଛ? ଗୋଟିଏ ବାର୍ତ୍ତା ଦେଉଛି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ ଶିବ ଖରାପ ହେବେ ବୋଲି ଆମେ କେହି ଭାବୁନେ, କି ଶିବଙ୍କୁ ମୁଣ୍ଡିଆ ମାରିଲା ବେଳେ ଆମେ ଭାବୁନେ ଯେ ଆଉ କିଏ ଖରାପ ଭାବିବ। ତେଣୁ ଯିଏ ଯାହା ଜାଗାରେ ତାକୁ ସେଇଭଳି ସମ୍ମାନ ଦେଇ ଚାଲ, ସମ୍ପର୍କ ରଖି ଚାଲ, ଜୀବନ ମଧୁମୟ ହେଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଚ୍ଛା ଠାରୁ ଶୁଭେଚ୍ଛା ବଡ଼। ଇଚ୍ଛାଟା ହେଉଛି ନିଜର, ଶୁଭେଚ୍ଛାଟା ହେଉଛି ଅନ୍ୟମାନଙ୍କ ପାଇଁ। ଧନ୍ୟବାଦ। ଯଦି ଆଉ ଥରେ କହୁଛ ଚଲେଇବା ପାଇଁ, ମିଟିଂ ଓଭର, କିନ୍ତୁ ଟିକେ 5 ମିନିଟ୍ ଆଉ ଥରେ ଚଲେଇଦେ, ମୁଁ ଟିକେ ଆଗକୁ ଯାଇ ବସିକି ଦେଖିବି, ମୁଁ ଦେଖିନି।
ଘଣ୍ଟାରେ ସମାନ 7:38।
ଘଣ୍ଟାରେ ସମୟ 7:38। ମଲୁଲୁ ପଡ଼ରେ ଶୋଇ ଘଣ୍ଟାରେ ବାଜିଲାଣି 11, ମାଡ଼ି ଆସେ ଘନ ଘୋର ଅନ୍ଧକାର ରାତି, ଚନ୍ଦ୍ରଶେଖର ରଥ ଦେଖିତେ। ଏଇଭଳି ପରିସ୍ଥିତି ବର୍ତ୍ତମାନ ଆମ ଦେଶରେ ଅଛି।
ବର୍ତ୍ତମାନ ଘଣ୍ଟାରେ ସମାନ 7:38। ଆପଣମାନଙ୍କ ଭିତରେ ଅନ୍ତରାୟ ନ କରି ଆପଣମାନଙ୍କର ଅନୁରୋଧରେ ପରିବେଷଣ କରୁଛୁ ଶୀତୁଆ ସନ୍ଧ୍ୟା।